ସରକାରଙ୍କ ନୂଆ ନିୟମ, ଏହି କାର୍ଡ଼ କଲେ ମିଳିବ ମାସକୁ ୧୦୦୦ ଟଙ୍କା। ଜଲ୍ଦି କରନ୍ତୁ ଏହି ସରକାରୀ କାର୍ଡ଼, ପାଆନ୍ତୁ ଲାଭ। ଲୋକଙ୍କୁ ରୋଜଗାର ଯୋଗାଇବ ସରକାରଙ୍କ ନୂଆ ସ୍କିମ୍। ବିଭିନ୍ନ ଯୋଜନାରେ ଅନେକ ସୁବିଧା ମିଳୁଥିବା ବେଳେ ଏବେ ସରକାରଙ୍କ ନୂଆ ସ୍କିମ୍ ଜରିଆରେ ମିଳିବ ଆଉ ଏକ ସୁବିଧା। ମାସକୁ ମାସ ମିଳିବ ୧୦୦୦ ଟଙ୍କା, ଯାହା ରୋଜଗାରର ଆଉ ଏକ ମାଧ୍ୟମ ସାଜିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ପରିଚାଳନା କରାଯାଉଛି। ଏହି ଭିତରେ ଇ ଶ୍ରମ କାର୍ଡ଼ ଆସିଛି। ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଏହି ଇ ଶ୍ରମ ପୋର୍ଟାଲରେ ସଂଗଠିତ କ୍ଷେତ୍ରରେ ମୋଟ 30.58 କୋଟି ଶ୍ରମିକ ପଞ୍ଜୀକୃତ ହୋଇସାରିଛନ୍ତି। ବର୍ତ୍ତମାନ 33,700 ଜଣ ପଞ୍ଜୀକୃତ ହୋଇସାରିଲେଣି। ଏହାକୁ ଆବେଦନ କରିବାକୁ ହେଲେ ଆବଶ୍ୟକୀୟ ଡକୁମେଣ୍ଟ ଦରକାର ପଡ଼ିଥାଏ, ଯଥା ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ମୋବାଇଲ ନମ୍ବର। ଏହି କାର୍ଡ଼ କରିବା ଦ୍ୱାରା ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସିଥାଏ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏହା ସହ 60 ବର୍ଷ ବୟସ ପରେ ଇ ଶ୍ରମ କାର୍ଡ଼ଧାରୀମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇଥାନ୍ତି। Bureau report, Republic Odia.